ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ପରିବେଶର ସୁରକ୍ଷା। ପୂର୍ବ କ୍ଲାସ୍ରେ ଆମେ ପରିବେଶର ସୁରକ୍ଷା ବିଷୟର ଅଳ୍ପ କିଛି ଅଂଶ ପଢ଼ିଥିଲେ। ଆଜି ଆମେ ତା'ର ଅବଶିଷ୍ଟ ଅଂଶ ପଢ଼ିବା। କଳକାରଖାନାର ଧୂଆଁ ଓ ଦୂଷିତ ଜଳ ଏ ରତ୍ନଗର୍ଭା ଧରଣୀକୁ ନରକରେ ପରିଣତ କରିବାକୁ ବସିଲାଣି। ଯେଉଁ କଳକାରଖାନାର ଧୂଆଁ ଆଉ ଦୂଷିତ ଜଳ, ଅପରିଷ୍କାର ଜଳ ଏଇ ରତ୍ନଗର୍ଭା ଧରଣୀକୁ, ଅର୍ଥାତ୍ ଏଇ ସୁନ୍ଦର ଧରଣୀକୁ ନର୍କରେ ପରିଣତ କରିବାକୁ ବସିଲାଣି। ଅର୍ଥାତ୍ ଦୂଷିତ ହେଉଛି ଏଇ କଳକାରଖାନାର ଧୂଆଁ ଓ ଦୂଷିତ ଜଳ ଫଳରେ ଆମର ପୃଥିବୀ ଦୂଷିତ ହେଉଛି। ଅରଣ୍ୟର ବାସଚ୍ୟୁତ ପ୍ରାଣୀମାନେ ଖାଦ୍ୟ ଓ ବାସସ୍ଥାନ ନ ପାଇ ବିପନ୍ନ। ଜଙ୍ଗଲର ଯେଉଁମାନେ ବାସଚ୍ୟୁତ ପ୍ରାଣୀମାନେ, ଅର୍ଥାତ୍ ଯେଉଁମାନଙ୍କର ଘର ନାହିଁ, ସେମାନେ ଖାଦ୍ୟ ଓ ବାସସ୍ଥାନ ନ ପାଇ ଏଣେ ତେଣେ ବୁଲୁଛନ୍ତି। କେତେକ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଗଲେଣି, କେତେକ ମଧ୍ୟ ପୃଥିବୀ ପୃଷ୍ଠରୁ ଲୋପ ପାଇଗଲେଣି। ବୃକ୍ଷ ଅଭାବରୁ ପୃଥିବୀର ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଘଟିବାରୁ ଜୀବଜଗତର ପ୍ରମାଦ ଗଣିଲେଣି। ତ କ'ଣ ହେଲା? ବୃକ୍ଷ ଗଛଲତା ଅଭାବରୁ ପୃଥିବୀର ଜଳବାୟୁର ପରିବର୍ତ୍ତନ ଘଟୁଛି, ଯାହାଫଳରେ ଜୀବଜଗତ ବି ନଷ୍ଟ ହେବାକୁ ବସିଲାଣି, ଧ୍ୱଂସ ହେବାକୁ ବସିଲାଣି। ବର୍ଷା ବିନା ବହୁ ସ୍ଥାନରେ ହାହାକାର ପଡ଼ିଛି। ଆଉ ବର୍ଷା ବିନା ଚାରିଆଡ଼େ ପାଣି ନ ପାଇ ହାହାକାର ମଧ୍ୟ ପଡ଼ିଲାଣି। ଏହାଛଡ଼ା ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଯୋଗୁଁ ଯେଉଁ ରାସାୟନିକ ବିଷକ୍ରିୟା ସୃଷ୍ଟି ହେଉଛି, ତା ଫଳରେ ପୃଥିବୀର ଜଳବାୟୁ ବିଷାକ୍ତ ହୋଇଯାଉଛି। ଏହାଛଡ଼ା ଏଇ ଯେଉଁ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ବିଭିନ୍ନ ଜିନିଷର, ସେଇ ରାସାୟନିକ ବିଷକ୍ରିୟା ସୃଷ୍ଟି ହେଉଛି, ଯାହାଫଳରେ ଆଉ ପୃଥିବୀର ଜଳବାୟୁ ବିଷାକ୍ତ ହୋଇଯାଉଛି। ମେରୁରେ ଅବସ୍ଥିତ ଆବହ ବିଜ୍ଞାନୀମାନେ କହିଲେଣି ଯେ ବିଭିନ୍ନ ଦେଶରେ ଜଳୁଥିବା ଜାଳେଣୀ ଦ୍ୱାରା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଅସମ୍ଭବ ଭାବରେ ବଢ଼ି ଚାଲିଛି। ମେରୁରେ ଅବସ୍ଥିତ ଯେଉଁ ଆବହ ବିଜ୍ଞାନୀମାନେ, ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କହିଲେଣି ଯେ ବିଭିନ୍ନ ଦେଶରେ ଜଳୁଥିବା ଯେଉଁ ଜାଳେଣୀ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ଯାହାଫଳରେ କ'ଣ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ଅସମ୍ଭବ ଭାବରେ ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ଗ୍ୟାସ୍ କହିଲେ ପିଲାମାନେ ଆମେ ଜାଣିଛେ, ଯେଉଁଟା ଆମେ ଶ୍ୱାସକ୍ରିୟାରେ ଯେଉଁଟାକୁ ଗ୍ରହଣ କରୁ ତାକୁ ଅମ୍ଳଜାନ ଗ୍ୟାସ୍, ଆଉ ଯେଉଁଟା ଛାଡ଼ୁ ତାକୁ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ କହିଥାଉ। ତ ସେହି ଅଙ୍ଗାରକାମ୍ଳର ଗ୍ୟାସ୍ର ମାତ୍ରା ଅସମ୍ଭବ ଭାବରେ ବଢ଼ି ଚାଲିଛି। ଯେଉଁ ଓଜୋନ ଗ୍ୟାସ୍ର ସ୍ତର ପୃଥିବୀକୁ ଘେରି ରହି ସୂର୍ଯ୍ୟରଶ୍ମିର ତେଜସ୍କ୍ରିୟ ପ୍ରଭାବରୁ ଜୀବଜଗତକୁ ରକ୍ଷା କରୁଥିଲା, ସେଥିରେ ଫାଟ ଦେଖାଦେଲାଣି। ଆଉ ଯେଉଁ ଓଜୋନ ଗ୍ୟାସ୍ର ସ୍ତର ପୃଥିବୀକୁ ଘେରି ରହି ସୂର୍ଯ୍ୟରଶ୍ମିର ତେଜସ୍କ୍ରିୟ, ସୂର୍ଯ୍ୟ ପାଖରୁ ଯେଉଁ ତେଜସ୍କ୍ରିୟ ଖରାପ ଗ୍ୟାସ୍ ଆସୁଛି ତାକୁ ରକ୍ଷା କରୁଥିଲା ଜୀବଜଗତକୁ, ସେଥିରେ ମଧ୍ୟ ଫାଟ ଦେଖାଦେଲାଣି। ଏହା କମିଗଲେ ଚର୍ମ କର୍କଟ ରୋଗ, ଚକ୍ଷୁ ରୋଗ ଓ ଅନ୍ୟାନ୍ୟ ମାରାତ୍ମକ ରୋଗ ବୃଦ୍ଧି ପାଇବ ଏବଂ ଶସ୍ୟ ଉତ୍ପାଦନ କମିଯିବ। ଆଉ ଯଦି ଏଇ ଗ୍ୟାସ୍ କମିଯିବ ତାହେଲେ କ'ଣ ହେବ? ଚର୍ମ କର୍କଟ ରୋଗ ହେବ, ଚକ୍ଷୁ ରୋଗ ହେବ, ଅନ୍ୟାନ୍ୟ ମାରାତ୍ମକ ରୋଗ ବଢ଼ି ଚାଲିବ ଆଉ ଶସ୍ୟ ଉତ୍ପାଦନ ମଧ୍ୟ ହେବ ନାହିଁ। ତା ଛଡ଼ା ମିଥେନ୍ ଗ୍ୟାସ୍ ବୃଦ୍ଧି ପାଉଥିବା ହେତୁ ପୃଥିବୀର ତାପମାତ୍ରା ବଢ଼ିଯିବ। ଆଉ ମିଥେନ୍ ଗ୍ୟାସ୍ ବୃଦ୍ଧି ପାଇଲେ ପୃଥିବୀର ତାପମାତ୍ରା ବଢ଼ି ଚାଲିବ। ଏହା ଫଳରେ ଅଳ୍ପ କେତେ ବର୍ଷ ଭିତରେ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରର ଜଳପତନ ବଢ଼ିଯିବ। ଅର୍ଥାତ୍ ମେରୁ କହିଲେ ଥଣ୍ଡା ଜାଗା, ତ ଯେଉଁଠାରେ ପାଣି ବରଫ ଆକାରରେ ରହିଛି, ଯଦି ତାପମାତ୍ରା ବଢ଼ିଯିବ ସେ ବରଫ ଗୁଡ଼ିକ ତରଳିଯିବ ଆଉ ତରଳି ଯାଇ ସମୁଦ୍ର ପତନର ଜଳ ବଢ଼ିଯିବ, ଜଳର ମାତ୍ରା ବଢ଼ିଯିବ। ନିରକ୍ଷ ବୃତ୍ତର ଉଭୟ ପାଖରେ ମରୁଭୂମି ବଢ଼ିଯିବାର ମଧ୍ୟ ଆଶଙ୍କା କରାଯାଉଛି। ଆଉ ନିରକ୍ଷ ବୃତ୍ତର ଉଭୟ ପାଖରେ ମରୁଭୂମି ମଧ୍ୟ ବଢ଼ିବାର ଆଶଙ୍କା ବି କରାଯାଉଛି।